ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଧାୟକଙ୍କ ବାସଭବନ ଘେରିବ କ୍ରିୟାନୁଷ୍ଠାନ କମିଟି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଆନ୍ଦୋଳନ ପୁଣି ଥରେ ମୁଣ୍ଡ ଟେକିଛି। ଆସନ୍ତା 24ରେ ଏହି ଜିଲ୍ଲାର ବିଧାୟକଙ୍କ ଭୁବନେଶ୍ୱର ବାସଭବନ ଘେରିବ କ୍ରିୟାନୁଷ୍ଠାନ କମିଟି। ଆଜି ଭଦ୍ରକ ସହରର ବାଇପାସ୍ ଜଗନ୍ନାଥ ମନ୍ଦିରରେ ଆହୁତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପୂର୍ବରୁ ବ୍ୟାପକ ଜନ ଆନ୍ଦୋଳନ ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପରି ଚରମ ପଦକ୍ଷେପ ନିଆଯାଇଥିଲା। ମେଡିକାଲ ପ୍ରତିଷ୍ଠା ନେଇ କୌଣସି କିଛି ଅଗ୍ରଗତି ନ ହେବାରୁ ଆଜିର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ପ୍ରବକ୍ତା ସଂଗ୍ରାମ ଆଚାର୍ଯ୍ୟ, ବରିଷ୍ଠ ନାଗରିକ ମହାସଂଘ ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ମହାପାତ୍ର, ଡାକ୍ତର ହରେକୃଷ୍ଣ ନାୟକ, ସୁଧାକର ରାଉତ, ପୂର୍ବତନ ବିଧାୟକ ନରେନ ପଲାଇ, ଡାକ୍ତର ପ୍ରଦୀପ ନାୟକ, ବୈଲୋଚନ ବେହୁରିଆ ପ୍ରମୁଖ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆନ୍ଦୋଳନରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପ୍ରକାଶ ଥାଉକି, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଭିନ୍ନ ବ୍ଲକରୁ ଦସ୍ତଖତ ସମ୍ବଳିତ ଦାବିପତ୍ର ସରକାରଙ୍କୁ ଦିଆଯାଇ ଦୃଢ଼ ଦାବି ପୂର୍ବରୁ ଉପସ୍ଥାପନା କରାଯାଇଛି।
ଆଚ୍ଛା, କ'ଣ କହିବେ, ଭଦ୍ରକ କେୟାର କମିଟି ତରଫରୁ ଆଜି ଯେଉଁ ବୈଠକ ବସିଥିଲା, କ'ଣ ମେଡ଼ିକାଲ କଲେଜ ବସି ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଆମେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ ଏବଂ ସରକାର ଯେପର୍ଯ୍ୟନ୍ତ ଏଇ କାମ ଡାକରାକୁ ନ ଶୁଣିଛନ୍ତି, ବିଧିବଦ୍ଧ ଭାବରେ ଯେଉଁ ତରିକାରେ ପ୍ରକାଶ କରିବା କଥା ନ କରିବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏବଂ ଆଗାମୀ ରଣନୀତି ଆମେ ଭଦ୍ରକରେ କରିଥିଲୁ, ଆଗାମୀ ରଣନୀତି ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଦୁର୍ବାର ଆନ୍ଦୋଳନ କରିବୁ ଏବଂ କମିଟିର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ଭୁବନେଶ୍ୱର ହେବାକୁ ଯାଉଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ସାର୍, ଆପଣ ପରିଚୟଟା?
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି, ଜିଲ୍ଲାସ୍ତରୀୟ ସଭାପତି।
କ'ଣ ସାର୍, ଆଜି ନିର୍ଯାସ ବାହାରିଲା ଯେଉଁ ଆଜିକାର ଏଇ ବୈଠକ?
ଆଜି ଯେଉଁ ଆମର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ପରିବର୍ଦ୍ଧିତ କମିଟି ବୈଠକ ହେଇଥିଲା ଜଗନ୍ନାଥ ମନ୍ଦିରରେ। ଏଥିରେ ବିଭିନ୍ନ ବ୍ଲକରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଆଜି ଆମର ନିଷ୍ପତ୍ତି ହେଲା ଯେ ଆଗାମୀ ବିଧାନସଭା ଯେଉଁ ବସୁଛି 20 ତାରିଖ, ଆପାତତଃ 25, 24 ତାରିଖରେ ଭଦ୍ରକ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଯାଇ ସମସ୍ତ ଏମ୍ଏଲ୍ଏଙ୍କ ଘର ଆଗରେ ଧାରଣା ଦେବ ଏବଂ ଯେପର୍ଯ୍ୟନ୍ତ ମେଡ଼ିକାଲ କଲେଜର ଦାବି ପୂରଣ ପାଇଁ ସରକାର ବିଜ୍ଞପ୍ତି ଜାରି ନ କରିଛନ୍ତି, ଏ ଆନ୍ଦୋଳନ ବିଭିନ୍ନ ରୂପରେ ଅବିରାମ ଭାବରେ ଚାଲୁ ରହିବ। ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।